ଖବରକୁ ଆସିବା। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀର ୟୁଜିଏସ୍ କଲେଜ ସଭାକୁ ଯିବାବେଳେ କାଳିମାଡ଼ ହୋଇଛି। 5ଟି ସଚିବଙ୍କ ସହ ଜିଲ୍ଲାପାଳଙ୍କ ମୁହଁରେ ବି କାଳି ପଡ଼ିଛି। କାଳିମାଡ଼ ପରେ ବି ହସି ହସି କାର୍ଯ୍ୟକ୍ରମ ଜାରି ରଖିଥିଲେ 5ଟି ସଚିବ। ମହିଳାମାନେ ତାଙ୍କ ଉପରେ ଫୁଲ ବର୍ଷା କରିବା ସହ କାଳି ପୋଛି ଦେଇଥିଲେ। ସେପଟେ କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କୁ ପୋଲିସ ଗିରଫ କରି ଅଧିକ ଖୋଳତାଡ଼ ଚଳାଇଛି। ଏ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ପଲିଟିକ୍ସ। ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ।
ଓଡ଼ିଶା ରାଜନୀତିରେ ଏଭଳି ଘଟଣା ଏକ ସାଧାରଣ ଘଟଣା ନୁହେଁ। ରାଜ୍ୟର ସବୁଠାରୁ ପାୱାରଫୁଲ ଆଇଏଏସ୍ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ କାଳିମାଡ଼। ସତ୍ୟବାଦୀର ୟୁଜିଏସ୍ କଲେଜ ପଡ଼ିଆରେ ଏକ ସଭାରେ ଯୋଗ ଦେବାକୁ ଯାଇଥିଲେ 5ଟି ସଚିବ। ପାଖରେ ଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି ସେଠାରେ ଉପସ୍ଥିତ ଲୋକଙ୍କ ପାଖକୁ ଯାଇ ହାତ ମିଳାଉଥିଲେ 5ଟି ସଚିବ। ଠିକ୍ ଏହି ସମୟରେ ଲୋକଙ୍କ ଭିଡ଼ ଭିତରେ ଲୁଚି ରହିଥିବା ଜଣେ ବ୍ୟକ୍ତି ସିଧା କାଳି ଫୋପାଡ଼ିଥିଲେ ପାଣ୍ଡିଆନଙ୍କ ଉପରକୁ। ହଠାତ୍ ମୁହଁରେ କାଳି ପଡ଼ିବା ପରେ 5ଟି ସଚିବ ମୁହଁରୁ କାଳି ପୋଛିବାକୁ ଚେଷ୍ଟା କରିଥିଲେ। ପାଖରେ ଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ତାଙ୍କ ଉପରେ ମଧ୍ୟ ପଡ଼ିଥିଲା କାଳି। ସେ ବି ଟିକିଏ ବ୍ୟସ୍ତ ହୋଇଗଲେ, କିନ୍ତୁ ପରେ ଦେଖାଯାଇଥିଲା 5ଟି ସଚିବ ଏହାକୁ ଗମ୍ଭୀରତାର ସହ ନ ନେଇ ସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। କାଳି ଫୋପାଡ଼ିବା ପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଲୋକେ। ସେ ହେଉଛନ୍ତି ଭାସ୍କର ସାହୁ। ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ଏହି ବ୍ୟକ୍ତି କାହିଁକି କାଳି ଫୋପାଡ଼ିଲେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କଣାସ ଅଞ୍ଚଳର ସ୍ଥାନୀୟ ପ୍ରସଙ୍ଗକୁ ନେଇ ସେ ଏଭଳି କରିଥିବା ଆଲୋଚନା ହେଉଛି।
ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଗୋଟେ କୁତ୍ସିତ ଘୃଣିତ କାର୍ଯ୍ୟକ୍ରମ। ଏଥିରେ ଆଜି ବିକାଶର କାର୍ଯ୍ୟକ୍ରମକୁ ସହି ନପାରି ଆଜି ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ସତ୍ୟବାଦୀବାସୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେବେ। 5ଟି ସେକ୍ରେଟାରୀଙ୍କ ଉପରେ ଏବଂ ଜିଲ୍ଲାପାଳଙ୍କ ଉପରେ କାଳିମାଡ଼ ହେବା ପରେ ବି ତିଳେ ମାତ୍ର ବିଚଳିତ ହେଇଛନ୍ତି, ହସି ହସିକିରି ସେ ଲୋକମାନଙ୍କ ସହିତ ମିଶିଛନ୍ତି।
ବିଧାୟକ ମିଛ କହିବା ଛାଡ଼ନ୍ତୁ ଏବଂ ହେଇପାରେ ବିଭିନ୍ନ କାରଣ ଥାଇପାରେ, ସେ ତାର ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଯାହା ମୁଁ ନିଜେ ଚିନ୍ତା କରୁଛି, କୋଉଠି ନା କୋଉଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
5ଟି ସଚିବଙ୍କ ଜିଲ୍ଲା ଗସ୍ତ ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ହୋଇ ରହିଆସିଛି। ଏହାକୁ ନେଇ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଏହି ସରକାରରେ ଯାହା ମନ୍ତ୍ରୀ କରିବା କଥା ତାହା ସଚିବ କରୁଛନ୍ତି। କିନ୍ତୁ ବିଜେଡିର ସ୍ପଷ୍ଟୀକରଣ ହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଜିଲ୍ଲାକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏସବୁ ଭିତରେ ସତ୍ୟବାଦୀରେ କାଳିମାଡ଼ ଘଟଣା ପୁରା ପ୍ରସଙ୍ଗକୁ ଏକ ନୂଆ ମୋଡ଼ ଦେଇଛି।
ରାଜନୀତି କରିବା ପାଇଁ ଏତେ ତଳସ୍ତରକୁ ଯିବେ, ଫଟୋ ଆପଣଙ୍କ ସାଙ୍ଗରେ, ଆପଣ କହିବେ ଯେ ଏଇଟା ପ୍ରାୟୋଜିତ, ଆପଣ କହିବେ ଯେ ଏଇଟା ଅନ୍ୟ କୌଣସି ଦଳର। ଆପଣ ମାନି ନିଅନ୍ତୁ, ଲୋକ ଆପଣଙ୍କ ସାଙ୍ଗରେ ନାହାନ୍ତି। ଆଉ ଖାଲି ପଦୁଟିଏ କହି ରଖିବାକୁ ଚାହୁଁଛି ଯେ ଆପଣ ଚାହିଁଲେ ପ୍ରଗତିକୁ ରୋକିପାରିବେ ନାହିଁ।
ବିଜେଡିର ଜଣେ ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ଗତ ନିର୍ବାଚନରେ ନବୀନ ବାବୁଙ୍କ ଫଟୋ ଲଗେଇକରି ସେ ଭୋଟରେ ଠିଆ ହେଇଥିଲା ସମିତି ସଭ୍ୟ। ତେଣୁ ଏଇ ଯୋଉ ବିଜେଡି ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା, ଦୟାନଦୀ ଆନ୍ଦୋଳନ, ଏ ସବୁ କଥା ହେଉଛି ତା ପଛର ରହସ୍ୟ।
କାଳିମାଡ଼ ଘଟଣା ପରେ ସେଠାରେ ଉପସ୍ଥିତ କିଛି ମହିଳା ତୁରନ୍ତ ନିଜ ଶାଢ଼ୀରେ 5ଟି ସଚିବଙ୍କ ମୁହଁରୁ କାଳି ପୋଛି ଦେଉଥିବାର ଦେଖିବାକୁ ମିଳିଥିଲା।
ଏଭଳି ନିନ୍ଦନୀୟ କାର୍ଯ୍ୟ କୌଣସି ମତେ ଆଗରୁ ହେଇନଥିଲା। ସରକାରଙ୍କର ବିକାଶ ଧାରାକୁ ସେ ଅଗ୍ରଗତି କରୁଛନ୍ତି, ମା ମାନଙ୍କର ବିକାଶ ଧାରାକୁ ସେ ଅଗ୍ରଗତି କରୁଛନ୍ତି। ଏଭଳି ଲୋକଙ୍କୁ ତାଙ୍କୁ କେଉଁଭଳି ଭାବରେ ଗୋଟେ ଦଣ୍ଡ ଦିଆଗଲେ ମା ମାନେ ଖୁସି ହେବେ? ଆଜି ହଜାର ହଜାର ମାଙ୍କ ଆଖିରେ ଲୁହ।
ସେପଟେ ପୋଲିସ ଅଭିଯୁକ୍ତ ଭାସ୍କର ସାହୁଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଦଳୀୟ କାରଣ ପାଇଁ ସେହି ପଦକ୍ଷେପ ନେଲେ ନା ଆଉ କିଛି ବ୍ୟକ୍ତିଗତ କାରଣ ନା ଆଉ କାହା ଇଙ୍ଗିତରେ ଏଭଳି କରିଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ପୁରୀରୁ ଅକ୍ଷୟ ମିଶ୍ର, ଦେବାଶିଷ ସିଂରାୟନ, ସତୀଶ ସେନାପତି, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କାଳିମାଡ଼ ପରେ ଟ୍ୱିଟ୍ କରିଛନ୍ତି 5ଟି ସଚିବ। ଟ୍ୱିଟ୍ରେ ଭିକେ ପାଣ୍ଡିଆନ ଲେଖିଛନ୍ତି ଯେ କିଛି ପରିବର୍ତ୍ତନ କରିବାକୁ ହେଲେ ଅନେକ ବାଧାବିଘ୍ନ, ଅନେକ ସମସ୍ୟା ଆସିଥାଏ, କିନ୍ତୁ ତାକୁ ଅଣଦେଖା କରି ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ପରିବର୍ତ୍ତନ ଆସିବ, ସେତେବେଳେ ନୂଆ ପରିଚୟ ସୃଷ୍ଟି ହେବ। ଆଜି ପୂର୍ବାହ୍ନରେ ପୁରୀ ସତ୍ୟବାଦୀ ଗସ୍ତ ବେଳେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଥିଲା ଏବଂ ତା ସତ୍ତ୍ୱେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। ଆଉ ତାପରେ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ବି ଫେରିଥିଲେ। ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ଘଟଣାକୁ ବିରୋଧ କରିଛି କଟକ ଜିଲ୍ଲା ମିଳିତ ଅମଲା ମଞ୍ଚ। ସରକାରୀ କାର୍ଯ୍ୟକ୍ରମରେ ଜଣେ ସଚିବଙ୍କ ପ୍ରତି ଏପରି ଆଚରଣ ଗଣତନ୍ତ୍ର ପାଇଁ ବିପଦ ବୋଲି ଅମଲା ମଞ୍ଚ କହିଛି। ଏହି ଅଶୋଭନୀୟ ଘଟଣା ପାଇଁ ଅମଲା ମଞ୍ଚ ବି ନିନ୍ଦା କରିଛି ଏବଂ ଏଥିସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହା ଏକ ଅଶୋଭନୀୟ ଘଟଣା ଏବଂ ଏପରି ହେବା ଜମା ଉଚିତ ନୁହେଁ। ଜଣେ ସରକାରୀ ଅଧିକାରୀ, ସେ ଜଣେ ସରକାରୀ କର୍ମଚାରୀ ହିସାବରେ ଆମେ କେବେ ହେଲେ ବି ଏହାକୁ ବରଦାସ୍ତ କରିବା କଥା ନୁହେଁ। କାରଣ ସରକାରୀ କର୍ମଚାରୀ ଯଦି ସ୍ୱାଧୀନତାଟାକୁ ଟିକେ ନ ମିଳିବ, ସେ ଲୋକମାନଙ୍କ ସେବା କେବେ କରିବ? ତେଣୁ ଲୋକମାନଙ୍କ ସେବା କରିବାକୁ ଗଲେ ଲୋକଙ୍କ ପାଖକୁ ଜଣେ ଅଧିକାରୀ ଯାଉଛନ୍ତି ତାଙ୍କର ସେବା ପାଇଁ, ତାଙ୍କର ଗ୍ରିଭାନ୍ସ ପାଇଁ, ଯଦି ଲୋକମାନେ ପାଖରେ ପାଇ ସେବା ପାଇପାରୁଛନ୍ତି, ତାହେଲେ ଏହାକୁ ବିରୋଧ କରିବାର କିଛି ଅର୍ଥ ହିଁ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ବ୍ୟକ୍ତି କାଳିମାଡ଼ କରିଛନ୍ତି ବା ସେଇଭଳି ଯେଉଁ ବ୍ୟକ୍ତିମାନେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଦୃଢ଼ ଭାବରେ ଦଣ୍ଡ ଦିଆଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶବକୁ ମିଳିଲାନି ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହେଲା ଶବ। ଆମ୍ବୁଲାନ୍ସରେ ନିଜ ସ୍ତ୍ରୀର ମୃତଦେହକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଲେ ବୃଦ୍ଧ। ତେବେ ଜଗତସିଂହପୁର ଜିଲ୍ଲା ମଣ୍ଡାସାହିରୁ ଆସିଛି ଏପରି ଅଭାବନୀୟ ଘଟଣା। ଟ୍ରଲିରେ ଶବ ନେବାର ଭିଡିଓ ଭାଇରାଲ ହୋଇଛି। ମୃତ ମହିଳା କଣ୍ଟିଲୋ ଗାଁର ଅଶୋକ କୁମାର ଭୋଇଙ୍କ ସ୍ତ୍ରୀ ସୁମା ଦେଇ। ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସୁମାଙ୍କୁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ପାଇଁ ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସର ବ୍ୟବସ୍ଥା ଥିବାବେଳେ ଶବ ଟ୍ରଲିରେ ବୁହା ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। କିଛି ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଟ୍ରଲିରେ ଶବ ନେଇଥିବା କହିଛନ୍ତି ମୃତ ମହିଳାଙ୍କ ସ୍ୱାମୀ ଓ ପୁଅ। ଏପଟେ ପ୍ରସଙ୍ଗରେ କିଛି ଜାଣିନଥିବା କହିଛନ୍ତି ଜଗତସିଂହପୁର ସିଡିଏମ୍ଓ।
କର୍ତ୍ତୃପକ୍ଷ ଆପଣଙ୍କୁ ଆମ୍ବୁଲାନ୍ସର କିମ୍ବା କୌଣସି ଗାଡ଼ିର ସୁବିଧା
ଚେକ୍ ଚାକ୍ କଲେ, ଦେଖିଲେ, କହିଲେ ଆରେ ବୁଢ଼ୀ ତ ଚାଲିଯାଇଛି, କି ଭଲରେ ଟିକେ ଦେଖନ୍ତୁ। ସେ ସବୁ ପକେଇ ଦେଖିଲେ, କହିଲେ ନାଇଁ, ଏସବୁ ତୋଳା ଫୋଳା ଦେଖିଲେ, କହିଲେ ନାଇଁ ଚାଲିଗଲାଣି, ଆଉ ତୁମେ ଗୋଟେ କାମ କର, ନେଇଯାଅ। ଗାଡ଼ିବାଲାଙ୍କୁ କହିଲି, ମୁଁ କହିଲି ଆଜ୍ଞା କ'ଣ ଯିବା ପାଇଁ ବ୍ୟବସ୍ଥା ଟିକେ କରନ୍ତୁ, ରାତିଟାରେ କ'ଣ କେମିତି ଯିବି, ଏକୁଟିଆ ଲୋକ, ଏ ଛୁଆ ଗୁଡ଼ାକ, ମୁଁ ଆକୁ ଧରିକିରି କେମିତି ଯିବି? ଡାକ୍ତର ସାର୍ଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା କ'ଣ କେମିତି? ନା ଆମର ଆସିବାର ବ୍ୟବସ୍ଥା ଅଛି, କିନ୍ତୁ ନେବା ପାଇଁ କି ବ୍ୟବସ୍ଥା ନାହିଁ। ଟ୍ରଲିରେ ଧରିକିରି ବାଧ୍ୟ ହେଲି, ଉଠେଇଲି, ଆସିଲି। ଆଉ ମୁଁ ଆସିଲି ମଣ୍ଡା ସାହିରୁ ଏବିକା 3.5 କିଲୋମିଟର, 4 କିଲୋମିଟର ଆଇଲି।
କେତେ ବାଟ ଆଣିକି ରହିଲେ?
ଆଉ
ଟ୍ରଲିରେ କାହିଁକି ଆଣିଲେ, କ'ଣ କାରଣ?
କାରଣ ଗାଡ଼ି ଫାଡ଼ି ସୁବିଧା କିଛି ନଥିଲା, ଆଉ ସେଥିଲାଗି ଟ୍ରଲିରେ ନେଇ ଆସିଲୁ।
କେତେ ବାଟ ବୁହାଇକିରି ଆଣିଲ?
ହଁ, 3-4 କିଲୋମିଟର।
କାହାକୁ ଜଣେଇଲନି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଟିକେ ଶବଟା ଟିକେ ଘରକୁ ନେବା କିଛି ବ୍ୟବସ୍ଥା ନାହିଁ?
ବାବା ଜଣେଇଥିଲେ, ଡକ୍ଟରଙ୍କୁ କହିଲେ, ଡକ୍ଟର ମନା କଲେ ନାଇଁ କି ସେମିତି କିଛି ଫ୍ୟାସିଲିଟି ହେଇପାରିବନି।
ହଁ, ଆକ୍ଚୁଆଲି ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର ମହାପ୍ରୟାଣ ଗାଡ଼ି ଅଛି, ବଟ୍ ସେଇଟା ତ ଡିଷ୍ଟ୍ରିକ୍ଟକୁ ଗୋଟେ ଗାଡ଼ି ଅଛି ଆଉ ସେଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ବଟ୍ ମ୍ୟୁନିସିପାଲିଟି ଅଣ୍ଡରରେ ସେଇଟା ତ ଆମେ ଡାକିଲେ ସେମାନେ ଆସିବେନି। ଆଉ ଆମର ସେମିତି provision for the time being କିଛି ସିଏଚସିରେ ନାହିଁ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ପୋଲିସ ପିଡିଏସ୍ ଚାଉଳ ଚୋରାଚାଲାଣ ହେଉଥିବା ନେଇ 320 କ୍ୱିଣ୍ଟାଲ ଚାଉଳ ବୋଝେଇ ଟ୍ରକ୍ ଜବତ କରିଛି। ଘଟଣାରେ ଡ୍ରାଇଭର ଚିତ୍ତରଞ୍ଜନ ଦାସଙ୍କ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଯୋଗାଣ ବିଭାଗର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଚାଉଳ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, ସେସବୁର ତଦନ୍ତ ଜାରି ରହିଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଲୋଇସିଂହା ଥାନା ଅନ୍ତର୍ଗତ ହରଭଙ୍ଗାରୁ ବରଗଡ଼ ଜିଲ୍ଲା ପଦ୍ମପୁରକୁ ଚାଉଳ ଚୋରାଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି। ପ୍ରାରମ୍ଭିକ ଭାବେ 3 ଜଣ ଗିରଫ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସେ ଚାଉଳର ପ୍ରକୃତର ସୋର୍ସ କ'ଣ ସେଟାକୁ ଅନୁଧ୍ୟାନ କରିବେ ଏବଂ ତାପରେ ପୋଲିସକୁ ସହାୟତାରେ ଏବଂ ପୋଲିସମାନଙ୍କୁ ଆମ ସହାୟତାରେ ଦୁଇ ଜଣଙ୍କର ଜଏଣ୍ଟ ମିଳିତ ଉଦ୍ୟୋଗରେ ଆଉ ଥରେ ପ୍ରକୃତରେ ଆସାମୀ କେଉଁଠୁ ଆଣିଲେ, କେଉଁ ପ୍ରକାର ସେମାନେ ଏଇ ଜିନିଷ ପାଇଲେ। ପିଡିଏସ୍ ଚାଉଳ ହେଇଥିଲେ ତ ନିଶ୍ଚିତ ରୂପେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ଏବଂ ଅନ୍ୟାନ୍ୟ ଯାହା ବି ଧାରା ଅଛି ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଗାଡ଼ି ଯେତେବେଳେ ସେଠୁ ବାହାରିକିରି ଆସୁଥିଲା, ତାକୁ ସାଲେଭଟା ପାଖରେ ତାକୁ ଡିଟେନ୍ କରିଥିଲେ ଏବଂ ଡିଟେନ୍ କଲା ପରେ ସେଥିରୁ ଯେଉଁ ଭେରିଫାଏ କରାହେଲା, ସେଇଥିରେ ପିଡିଏସ୍ ଚାଉଳ ପ୍ରାୟ 320 ପ୍ୟାକେଟ୍ ଥିଲା ଏବଂ ସେ ଯେଉଁ ଟ୍ରକ୍ରେ ଆସୁଥିଲା, ଟ୍ରକ୍ର ନମ୍ବର OD 15 C 4062, ସେଇଟା ହରଭଙ୍ଗାରୁ ପଦମପୁରକୁ ଯାଉଥିଲା। ଏ ବର୍ତ୍ତମାନ ତ ଡ୍ରାଇଭର ସହିତ ଯେଉଁ ସାଙ୍ଗରେ ଯେଉଁ 2 ଜଣ ଥିଲେ, ସେମାନେ 3 ଜଣ ଡିଟେନ୍ ଅଛନ୍ତି।
ଆରେଷ୍ଟ ହେବେ, ଫରୱାର୍ଡ଼ ବି ହେବେ। ଏବଂ ବାକି ଯେଉଁ ଦୁଇ ଜଣ ରହିଲେ, ଯେଉଁ ସପ୍ଲାୟର ଆଉ ପରଚେଜର, ତାଙ୍କୁ ମଧ୍ୟ ଆମର କେସ୍ରେ ତଦନ୍ତ ପରିସରଭୁକ୍ତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେଇ ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମୟ ଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Dam ଅଛି ହେଲେ ପାଣି ନାହିଁ, ଅକାମୀ ହୋଇ ପଡ଼ି ରହିଛି କ୍ଷୁଦ୍ର ଜଳସ୍ତର ପ୍ରକଳ୍ପ। ଚିନ୍ତାରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଚାଷୀ। ଖରାରେ ଫାଟି ଆଁ କଲାଣି ଚାଷ ଜମି। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ବିଭାଗୀୟ ଅଧିକାରୀ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପଠାଇଛି। ଭିଡିଓରୁ ଦେଖିବାକୁ ମିଳିଛି, ଚନ୍ଦ୍ରପୃଷ୍ଠ ଅତ୍ୟନ୍ତ ଆବଡ଼ା ଖାବଡ଼ା ଏବଂ କଠିନ। କିଛି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ଅଛି। ମାତ୍ର 16 ସେକେଣ୍ଡର ଏହି ଭିଡିଓକୁ ନେଇ ଇସ୍ରୋ ଉତ୍ସାହିତ ହୋଇପଡ଼ିଛି। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜାଯାଇଥିବା କ୍ୟାମେରା 1 ଜରିଆରେ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ଇସ୍ରୋ ସୂଚନା ଦେଇଛି। ଆସନ୍ତାକାଲି ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା ବିଶିଷ୍ଟ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଭାରତୀୟ ସମୟ ରାତି 2ଟାରେ ଏହା ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ଦେଇ ଗତି କରିବ। ସେତେବେଳେ ଏହା ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା ବିଶିଷ୍ଟ କକ୍ଷପଥରେ ପ୍ରବେଶ କରିବ। 30 କିଲୋମିଟର ଗୁଣନ 100 କିଲୋମିଟର କକ୍ଷପଥରେ ଘୂରିବ ଲ୍ୟାଣ୍ଡର ମଡ୍ୟୁଲ। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ସର୍ବନିମ୍ନ ଦୂରତା ବିଶିଷ୍ଟ କକ୍ଷପଥରେ ରହି ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁର ଉପଯୁକ୍ତ ସ୍ଥାନ ନିରୀକ୍ଷଣ କରିବ। ଆସନ୍ତା 21 ଏବଂ 22 ତାରିଖରେ ଲ୍ୟାଣ୍ଡରକୁ 90 ଡିଗ୍ରୀ କରାଯିବ। ପୂର୍ବଥର ଭଳି ସମାନ୍ତରାଳ ଭାବରେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡ କରିବ ବିକ୍ରମ। ଚନ୍ଦ୍ରପୃଷ୍ଠକୁ ଲ୍ୟାଣ୍ଡର ସ୍ପର୍ଶ କରିବା ମାତ୍ରେ ଲୁନା ଡଷ୍ଟ ବା ଚନ୍ଦ୍ରପୃଷ୍ଠରୁ ଧୂଳି ଉଡ଼ିବ। ସଙ୍ଗେ ସଙ୍ଗେ ଲ୍ୟାଣ୍ଡର ଭିତରେ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ଆଥଲେଟ୍ ଦୁତି ଚାନ୍ଦଙ୍କୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଡୋପ୍ ଟେଷ୍ଟ ବିଫଳ ହେବା ପରେ 4 ବର୍ଷ ବାସନ୍ଦ ହୋଇ ନିଜର ପକ୍ଷ ରଖିଛନ୍ତି ଦୁତି, ଯେଉଁଥିରେ ସେ କହିଛନ୍ତି କି ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ମେଡିସିନ ନେଇଥିଲେ। 2021 ମସିହା ନଭେମ୍ବର ମାସରେ ସେ ଲେଭେଲ 1 କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ। ଏପରିକି ଡାକ୍ତର ତାଙ୍କୁ ଖେଳ ଛାଡ଼ିବାକୁ ମଧ୍ୟ କହିଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ କିଛି ମେଡିସିନ ନେଇଥିଲେ। ସେ ଆଶଙ୍କା କରୁଛନ୍ତି, ସେ ମେଡିସିନ ପାଇଁ ହୁଏତ ସେ ଟେଷ୍ଟରେ ବିଫଳ ହୋଇପାରନ୍ତି। ଆସନ୍ତା ସପ୍ତାହରେ ଆମେରିକାରେ ତାଣ୍ଡବ ରଚିବ ସାମୁଦ୍ରିକ ଝଡ଼ ହିଲାରୀ। ଆମେରିକାର ତିନୋଟି ରାଜ୍ୟ କାଲିଫର୍ଣ୍ଣିଆ, ଆରିଜୋନା ଏବଂ ନେଭାଡାରେ ଘଟାଇବ ବ୍ୟାପକ କ୍ଷତି। ବିଶେଷ କରି ଆଲର୍ଟରେ କାଲିଫର୍ଣ୍ଣିଆ, କାରଣ କାଲିଫର୍ଣ୍ଣିଆରେ ହିଁ ଲ୍ୟାଣ୍ଡଫଲ୍ କରିବ ହରିକେନ୍ ହିଲାରୀ। ବର୍ତ୍ତମାନ କ୍ୟାଟେଗୋରୀ 4ରେ ହିଲାରୀ ଗତି କରୁଥିବା ବେଳେ ଆସନ୍ତା ସୋମବାର ଏହା ଲ୍ୟାଣ୍ଡଫଲ୍ କରିବ।
ଆଗକୁ ଗୃହ ଋଣ ଉପରେ ଇଏମ୍ଆଇ ବଢ଼ିପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ନିୟମ ଲାଗୁ ହେଲେ କିଛି ନିର୍ଦ୍ଦିଷ୍ଟ ଗୃହ ଋଣ ଉପରେ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକ ଇଏମ୍ଆଇ ବଢ଼ାଇବେ। ଏଥିସହ ଋଣର ପୁନଃ ନିର୍ଦ୍ଧାରଣ ସମୟରେ ହିତାଧିକାରୀଙ୍କ ପାଇଁ ବ୍ୟାଙ୍କ ବିକଳ୍ପ ମଧ୍ୟ ଯୋଗାଇବ। ଯଦି କୌଣସି ସମୟରେ ଋଣ ସର୍ତ୍ତାବଳୀ ପରିବର୍ତ୍ତନ ହୁଏ, ସେତେବେଳେ ହିତାଧିକାରୀମାନେ ଏକ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ବା ସ୍ଥିରୀକୃତ ସୁଧହାର ବିକଳ୍ପ ବାଛିପାରିବେ। ଆରବିଆଇ ନୂଆ ନିୟମ ଅନୁସାରେ ଗୃହ ଋଣ ପାଇଁ ଥିବା ଗାଇଡଲାଇନ କୋହଳ କରାଯିବ। ଫ୍ଲୋଟିଂରୁ ଫିକ୍ସଡ ସୁଧହାରକୁ ଭବିଷ୍ୟତରେ ପରିବର୍ତ୍ତନ ହେଲେ ଦେୟ କେତେ ରହିବ, ସେ ସମ୍ପର୍କରେ ଋଣ ପ୍ରଦାନ ଅନୁମୋଦନ ପତ୍ରରେ ପୂର୍ବରୁ ସ୍ପଷ୍ଟ ଭାବେ ଉଲ୍ଲେଖ କରିବେ ବ୍ୟାଙ୍କ। ସେହିପରି ଇଏମ୍ଆଇ ପରିଶୋଧ ପରେ ସୁଧହାର ଏବଂ ମୂଳଧନର ବଳକା ରାଶି ମିଶି ପୂର୍ବ ମାସର ବକେୟା ରାଶି ତୁଳନାରେ ଅଧିକ ହେବ ନାହିଁ। ଡ୍ୟାମ୍ ଅଛି ହେଲେ ପାଣି ନାହିଁ। ଯେଉଁ ସମୟରେ ଡ୍ୟାମ୍ରେ ପାଣି ସୁଅ ପଡ଼ିଥାନ୍ତା, ଏବେ ସେଠାରେ ଶୁଖିଲା ପଡ଼ିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମିତ ହୋଇଥିବା ନେରେଡ଼ିଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବେ କାମରେ ଆସୁନି, ଯାହାକୁ ନେଇ ଚିନ୍ତାରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଲୋକେ। ପାଣି ମାଡୁନଥିବାରୁ ଜମି ଫାଟି ଆଁ କଲାଣି, ଚିନ୍ତାରେ ଚାଷୀ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଶ୍ରାବଣରେ ଶୁଖିଲା ପଡ଼ିଛି କ୍ଷେତ, ଆଁ କଲାଣି ଚାଷ ଜମି, ବୁଡ଼ିବାକୁ ବସିଲାଣି ବେଉଷଣ। ପାଣି ପାଇଁ ଏବେ ଚିନ୍ତାରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଲୋକେ। ବଡ଼ଖିଲାପଦର ଗାଁରେ ରହୁଛି ନେରେଡ଼ିଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ନେରୁଡ଼ିଗୁଡ଼ା ପ୍ରକଳ୍ପ ନିକଟରେ ଥିବା ପାଣଡ଼ାପଦର, ଚିନ୍ତାଲିଗୁଡ଼ା, କମଗୁଡ଼ା, ଗଦବାସାହି, ଗୁନାଖାଲ, ମାଉଡ଼ିଗୁଡ଼ା ଗ୍ରାମବାସୀଙ୍କ କୃଷି ହିଁ ମୁଖ୍ୟ ଜୀବନ ଜୀବିକା। 1988 ମସିହାରେ ପ୍ରଥମେ 50 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ହେଲେ ପ୍ରକଳ୍ପ କାମରେ ଲାଗିଲା ନାହିଁ। ପରେ 2000 ମସିହାରେ 1,34,55,000 ଟଙ୍କା ବ୍ୟୟରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଡ୍ୟାମ୍ ନିର୍ମାଣ ହୋଇଥିଲା। ହେଲେ ବି ଡ୍ୟାମ୍ର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଡ୍ୟାମ୍ ପୋତି ହୋଇଗଲାଣି। ଡ୍ୟାମ୍ର ପାଣି ସଞ୍ଚୟ ହୋଇନପାରି ଅଯଥାରେ ନାଳରେ ବୋହି ନଷ୍ଟ ହେଉଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
ଡ୍ୟାମ୍ ଯଦି ହେଇଥାନ୍ତା, ଆମର ସିଆଡ଼େ ଗୁନାଖାଲ, ପିଣ୍ଡାପଦର, ସାଧୁଆ ସାହି ଗୋଟେ 500 ଏକର ଜମିକି ଇଏ ହେଇଥାନ୍ତା।
ପାଣି
ହେଇପାରୁନାହିଁ। ଆମେ ଲେଖି ଲେଖିକିରି ହତାଶ ହେଇଗଲୁ।
2002 ଆଗରୁ ଆରମ୍ଭ ହେଲା ଯୋଜନା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ପାଣି ତ କିଏ ପାଇବାର ନାହିଁ। ସେ ନାଳ ପାଣି ନାଳିରେ ପଳେଇ ଯାଉଛି। ହେଲେ ତାର କେନାଲ ସିଷ୍ଟମ ଚିନ୍ତା କରିଥିଲେ, କେନାଲ ପାଇଁ ବୋଲି ରାସ୍ତା ଆଗକୁ ଦେଇଛନ୍ତି, କିନ୍ତୁ କେନାଲ ବି କମ୍ପ୍ଲିଟ୍ କରାହେଇନି। ତେଣୁକରି ପାଣି ମଧ୍ୟ ଗାଁ ପାଖକୁ ପହଞ୍ଚି ପାରୁନି।
1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଖର୍ଚ୍ଚ ହୋଇ ନିର୍ମିତ ହୋଇଥିବା ଏହି ଡ୍ୟାମ୍ ଏବେ ଅକାମୀ। ଏହି ଡ୍ୟାମ୍ ଜରିଆରେ 210 ହେକ୍ଟର ଚାଷ ଜମିକୁ ଜଳସେଚନ ହେବା ପାଇଁ ଯୋଜନା ହୋଇଥିଲା। ଏହାଦ୍ୱାରା ବଡ଼ଖିଲାପଦର ପଞ୍ଚାୟତର ପାନଡ଼ାପଦର, ଚିନ୍ତାଲିଗୁଡ଼ା, କମଗୁଡ଼ା, ଗଦବାସାହି, ଗୁନାଖାଲ, ମାଉଡ଼ିଗୁଡ଼ା ଚାଷୀ ଉପକୃତ ହୋଇଥାନ୍ତେ। ହେଲେ ଜମିକୁ ପାଣି ମାଡ଼ୁନଥିବାରୁ ଏବେ ଚିନ୍ତାରେ ଚାଷୀ। ବିଭାଗୀୟ ଅଧିକାରୀ କହିଛନ୍ତି, ଯଥାଶୀଘ୍ର କାମ ଆରମ୍ଭ ହୋଇ ଠିକ୍ ଭାବେ ଜମିକୁ ପାଣି ମାଡ଼ିବ।
କେନାଲ ତ କେନାଲ କରିଛନ୍ତି, ସେଠୁ ପାଣି ନାହିଁ, ପାଣି ଆସୁ ବି ନାହିଁ। କେବେ କଲେ କେବେ ନାହିଁ, ସେ ପାଣି କେବେକୁ ଆଇବାର ନାହିଁ। ସରକାର ପାଖରେ ଏହା ଦାବି କରିବ ଆଜ୍ଞା, କେନାଲ କଲ ଯେ ଆମକୁ କାହାକୁ ପାଣି ଟୋପେ ମିଳିବାର ନାହିଁ। ଆମକୁ ପାଣି ଟୋପେ ମିଳିଲେ ସିନା ଆମେ ଉପକୃତ ହବୁ ବୋଲି ଦାବି କରିବାର କେତେ ଥର ଦାବି କରିଛୁ ବି।
ପ୍ରସ୍ତୁତ ଅଛି, ଫିଲ୍ଡ ଭେରିଫିକେସନ ହେଇଯାଇଛି। ଆଗରୁ ମଧ୍ୟ ଏହାର ଏଷ୍ଟିମେଟ୍ ଡିପିଆର୍ କରାଯାଇଥିଲା। ଏବେ ଏନହାନ୍ସ ଲେବର ରେଟ୍ରେ ସେଇଟା ପ୍ରିପାରେସନ ଚାଲିଛି। ଆଉ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇଟା 5T ମଧ୍ୟ ସଚିବ ଆସିଥିବା ବେଳକୁ ଲୋକ କମ୍ପ୍ଲେନ୍ କରିଛନ୍ତି, ଗ୍ରିଭାନ୍ସ ଜଣାଇଛନ୍ତି। ଆଉ ଏଇଟା ଆମେ ରିସିଭ୍ କରିଛୁ, ଫିଲ୍ଡ ଭେରିଫିକେସନ ହେଇଛି। ଡିପିଆର୍ ଅଳ୍ପ ଦିନ ଭିତରେ ଆମେ ଗୋଟେ ଚିଫ୍ ଇଞ୍ଜିନିୟର ପାଖକୁ ବି ପଠେଇଦେବୁ ଆଉ ଆମେ ଟେକଅପ୍ କରିବୁ ପ୍ରୋଜେକ୍ଟ।
ପ୍ରକଳ୍ପ ଚାଷୀର କାମରେ ଆସୁନି, ଆଉ ନଈ ପାଣି ନଈକୁ ନଈରେ ଭାସୁଛି, ଆଉ ଚାଷ ଜମି ଫାଟି ଆଁ କରୁଛି। ତଥାପି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ପୌରାଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ଯୁଆଡ଼େ ଦେଖିଲେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ରାସ୍ତା ଉପରେ ନିୟମିତ ଚାଲୁଛି ଡ୍ରେନ୍ ପାଣି। ସବୁ ଜାଣିବି ଚୁପ୍ ବସିଛି ପ୍ରଶାସନ। ବଡ଼ କଥା ହେଉଛି, 3 ମାସ ଧରି ପୌର ପ୍ରଶାସନ ପାଖରେ ବ୍ଲିଚିଂ ପାଉଡର କିମ୍ବା ଫିନାଇଲ ନଥିବା ଜଣାପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରବାସୀ। ସେପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ।
ରାସ୍ତାରେ ଚାଲିଛି ଡ୍ରେନ୍ ପାଣି। ଅପରିଷ୍କାର ପାଣି ଉପରେ ଯାଆସ କରୁଛନ୍ତି ଲୋକେ। ଏହା ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ମାସ ମାସ ଧରି ଲାଗି ରହିଛି ଏଭଳି ଅବ୍ୟବସ୍ଥା। ଏ ହେଉଛି ଦେବଗଡ଼ ପୌରାଞ୍ଚଳର ଦୃଶ୍ୟ। ଅନେକ ସ୍ଥାନରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଆବର୍ଜନାରେ ଡ୍ରେନ୍ ପୋତି ହୋଇଥିବାରୁ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଅଳିଆ ଆବର୍ଜନା ସ୍ଥାନରେ ନିୟମିତ ବ୍ଲିଚିଂ ପକାଯାଉନାହିଁ। ଆଜକୁ ପ୍ରାୟ 3 ମାସ ହେଲା ପୌରାଞ୍ଚଳରେ ବ୍ଲିଚିଂ ଫିନାଇଲ୍ ପଡ଼ୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଫଳରେ ମଶା ବଂଶ ବୃଦ୍ଧି ପାଉଛି। ସେପଟେ ମଶା ମାରିବା ପାଇଁ ସେଭଳି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ଦେବଗଡ଼ ମ୍ୟୁନିସିପାଲିଟିର 11ଟା ଯାକ ୱାର୍ଡ଼ରେ ସବୁଆଡ଼େ ବ୍ୟବସ୍ଥା ପୁରା ଖରାପ ହେଇକିରି ଅଛି। ଫିନାଇଲ୍ କଥା ଛାଡ଼ନ୍ତୁ, ବ୍ଲିଚିଂ ପାଉଡ଼ର କି ମଶା ଗାଡ଼ି ଯେଉଁ ବୁଲେ, ସେଇଟା ଆମେ ପ୍ରତ୍ୟେକ ଅନ୍ୟ ବର୍ଷମାନଙ୍କୁ ଦେଖୁଥିଲୁ, କିନ୍ତୁ ଏ ବର୍ଷ ଟୋଟାଲି ଦେଖିବାକୁ ମିଳୁନାହିଁ।
ଦେବଗଡ଼ ମ୍ୟୁନିସିପାଲିଟିରେ କୌଣସି ପ୍ରକାର କାମ ହେଉନାହିଁ। ନାଳ ନର୍ଦ୍ଦମା ସଫା ହେଉନାହିଁ। ବିଗତ 20-25 ବର୍ଷ ତଳୁ ଯେଉଁ ନାଳ ଗୁଡ଼ାକ ବନା ହେଇଥିଲା, ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲାଣି। ନାଳ ସବୁ ଜମା ହେଇଯାଉଛି। ଆଉ ବ୍ଲିଚିଂ ପାଉଡ଼ର ଆଉ ମଶା ଧୂପ ତ କେବେ ପଡ଼ିଥିଲା ଆମେ ବୋଧେ ଆମର ମନେ ନାହିଁ।
ଚଳିତ ବର୍ଷ ବର୍ଷା ଆରମ୍ଭରୁ ପୌରାଞ୍ଚଳରେ ବ୍ଲିଚିଂ ପଡ଼ିନଥିବା ଜଣାପଡ଼ିଛି। ଫଳରେ ଅନ୍ୟ ବର୍ଷ ଅପେକ୍ଷା ଏଥର ମଶା ସଂଖ୍ୟା ଅଧିକ। ଟେଣ୍ଡର ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ ବ୍ଲିଚିଂ କିଣିବା ବନ୍ଦ କରିଦେଇଛି ପ୍ରଶାସନ। ଫଳରେ ଅସୁବିଧା ଭୋଗୁଛନ୍ତି ଲୋକେ।
ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ପୌର ନିର୍ବାହୀ ଅଧିକାରୀ। କହିଛନ୍ତି, ଜିଏମ୍ ପୋର୍ଟାଲରୁ କିଣିବା ପାଇଁ ପୌର ଅଧ୍ୟକ୍ଷ ଅନୁମୋଦନ କରିନଥିଲେ, ସେଥିପାଇଁ ବ୍ଲିଚିଂ କିମ୍ବା ଫିନାଇଲ କିଣିବାରେ ସମସ୍ୟା ହେଉଥିଲା। ହେଲେ ଏବେ ବ୍ଲିଚିଂ କିଣା ସରିଛି, ଦିନେ ଦୁଇ ଦିନ ଭିତରେ ଫିନାଇଲ ଆସି ପହଞ୍ଚିବ।
ଆମର ଯେଉଁ ଟେଣ୍ଡର ହେଇଥିଲା, ଟେଣ୍ଡର ମାଧ୍ୟମରେ କିଛି ତ୍ରୁଟି ହୋଇଥିବାର ଅନୁଭବ କରି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବ୍ଲିଚିଂ, ଫିନାଇଲ, ମଶା ତେଲ ମଗାଉନାହାନ୍ତି। ଆମେ କହିଥିଲୁ ଯଦି କୌଣସି ପ୍ରୋବ୍ଲେମ୍ ଅଛି ଜିଏମ୍ ପୋର୍ଟାଲରେ ମଗାନ୍ତୁ ବୋଲି। ଏଇ ପ୍ରସ୍ତାବଟା ମଧ୍ୟ ଆମେ ଦେଇଛୁ। ଦେଖାଯାଉ ସେ କ'ଣ ପଦକ୍ଷେପ ନେଉଛନ୍ତି ଆଗକୁ।
ବ୍ଲିଚିଂ ଏବେ ଆସିଗଲାଣି, କିନ୍ତୁ ଟିକେ ସମସ୍ୟା ତ ରହିଥିଲା। ମୁଁ ଜିଏମ୍ ପୋର୍ଟାଲରୁ କିଣିବା ପାଇଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସେଟାକୁ ଆଉ ନ କିଣି ଅନୁମୋଦନ କରିନଥିଲେ, ସେଥିପାଇଁ ରହିଯାଇଥିଲା। କିନ୍ତୁ ଆମେ ଏବେ ଜିଏମ୍ ପୋର୍ଟାଲରୁ ଅଳ୍ପ କିଛି କିଛି ଜିନିଷ ଆମେ କିଣି ଦେଉଛୁ ବର୍ତ୍ତମାନ ଏଇ ବର୍ଷା ଦିନ ଏବଂ ଡେଙ୍ଗୁ ଇତ୍ୟାଦିକୁ ଆଖି ରଖି।
ରାଜ୍ୟରେ ଏବେ କାୟା ବିସ୍ତାର କରୁଛି ଡେଙ୍ଗୁ। ଡେଙ୍ଗୁକୁ ନେଇ ସମସ୍ତେ ଭୟଭୀତ। ଏହାରି ମଧ୍ୟରେ ପରିମଳ ବ୍ୟବସ୍ଥାକୁ ସୁଧାରିବାରେ ଫେଲ୍ ମାରିଛି ଦେବଗଡ଼ ପୌର ପ୍ରଶାସନ।
ଦେବଗଡ଼ ପୌରାଞ୍ଚଳରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। ଅଳିଆ ଆବର୍ଜନାରେ ପୂରି ରହିଛି ଡ୍ରେନ୍, ରାସ୍ତା ଉପରେ ଚାଲୁଛି ଡ୍ରେନ୍ ପାଣି। ହେଲେ ସାମାନ୍ୟ ବ୍ଲିଚିଂ କିମ୍ବା ଫିନାଇଲ୍ ପକାଇବାରେ ଫେଲ୍ ମାରିଛି ପୌର ପ୍ରଶାସନ। ଦେଖିବାକୁ ବାକି ରହିଲା ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାରୁ ସଞ୍ଜୟ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗରିବଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅନେକ ଗରିବ ପରିବାର ଚାଳ ଛପର ଘରେ ଜୀବନ ବିତାଉଛନ୍ତି। ଘର ଖଣ୍ଡେ ପାଇଁ ସଂଘର୍ଷ କରି କରି ସେମାନଙ୍କର ବୟସ ବିତି ଯାଉଛି। ବାସହୀନ ଲୋକଙ୍କୁ ପ୍ରଥମେ ଘର ମିଳିବା ପାଇଁ ନିୟମ ରହିଛି, ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାନଫଟାମୁଣ୍ଡା ଗାଁର କୁନୁ ବିଶି ଏବଂ ଗୌରୀ ବିଶିଙ୍କୁ ଘର ମିଳିନି। ବାରମ୍ବାର ଏମାନେ ଜନପ୍ରତିନିଧି ଏବଂ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ ବି ଫଳ ଶୂନ।
ଚାଳ ଛପର ଫାଟି ଆଁ କଲାଣି ଘରର କାନ୍ଥ। କେତେବେଳେ ଝଡ଼ ବର୍ଷା ହେଲେ ଭାଙ୍ଗିଯିବ ତାହା କହିବା ମୁସ୍କିଲ। ଏ କୌଣସି ଗୁହାଳ ନୁହେଁ, ଏଠାରେ କଟୁଛି ଲୋକଙ୍କର ଜୀବନ। ଏଠାରେ ରୁହନ୍ତି ସୁବର୍ଣ୍ଣପୁର ଜିଲ୍ଲା ଇଚ୍ଛାପୁର ପଞ୍ଚାୟତ ସାନ ଫଟାମୁଣ୍ଡା ଗାଁର କୁନୁ ବିଶି ଓ ଗୌରୀ ବିଶି। ବୟସର ଅପରାହ୍ନରେ ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଉଭୟ ପର ଘରେ ମୂଲ ଲାଗି ଯାହା କମାନ୍ତି ସେଥିରେ ଚଳେ ପରିବାର। ଘରର ଅବସ୍ଥା ନ କହିଲେ ଭଲ। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛି। କେତେବେଳେ ଯେ ଏହି ଘର ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଘର ସଜାଡ଼ିବାକୁ ହାତରେ ସମ୍ବଳ ନାହିଁ। ଉଭୟଙ୍କର ବାର୍ଦ୍ଧକ୍ୟ ସମୟ ହୋଇଥିଲେ ହେଁ ଭତ୍ତା ମିଳୁନଥିବା ବେଳେ ଘର ପାଇଁ ଯେତେ ଗୁହାରି କଲେ ବି କିଛି ଲାଭ ହେଉନଥିବା ଏମାନେ କହିଛନ୍ତି।
ଭତ୍ତା ବି ଆମକୁ ମିଲବାର ନାଇଁ। ଘର ଟିକେ ଯେ ଭାଙ୍ଗି ରୁଚି ଗଲାନ, ଘର ଟିକେ ବି ଆମକୁ ନାଇଁ ମିଲବା। କାଁ ହେଲା ଉଡ଼ି ଆସିକୁ ଡାଲେ ବଇଛୁ ଯେ ଆମକୁ କିଏ ଆହା ନି କରବା।
ବୁଢ଼ା ବୁଢ଼ୀ ଅଛନ୍, ଅସୁବିଧା ହଉଛେ, ଘର ଦ୍ୱାର ଭାଙ୍ଗି ଯାଇଛେ, ଆରି ସେ ହଉଛେ ଚୋରଲା କରିଦିଅ, ଭତ୍ତା ଭୁତି ଘର ଟିକେ କରିଦିଅ, ବନେ ଅସୁବିଧା ହଉଛି ସେ ହଉଛି।
ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରଙ୍କ ଯୋଜନା ରହିଛି, ହେଲେ ଗୌରୀ ବିଶିଙ୍କ କ୍ଷେତ୍ରରେ ଏହା ଫେଲ୍ ମାରିଛି। ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ଆବାସ ଘର। ଫଳରେ ଚାଳ ଛପର ଘରେ ରହୁଛନ୍ତି ଗରିବ ଖଟିଖିଆ। ଏହି ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ତାଲିକାରେ ଯଦି ନାମ ନାହିଁ ତାହେଲେ ଇନକ୍ଲୁଜନରେ ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜଣେ 70 ବର୍ଷ ଥିଲା, ଜଣେ 60 ବର୍ଷ, ଭତ୍ତା ବି ନେଇ ପାଇବାର୍ କି କଲୋନୀ ଘରଟେ ବି ନେଇ ପାଇବାର୍। ବହୁତ ଅସୁବିଧାରେ ଚଲୁଛନ୍। ବର୍ଷା ମାସେ ପାନି ଗଲି ଯାଉଛେ। ଗରିବ ଲୋକ ଭୂତି ଭୂତା କରି ଆଣିଲେ ଖାଉଛନ୍।
ଆମର ଯେଉଁ ରୁରାଲ ହାଉସିଂ ସ୍କିମ୍ରେ ଚାହିଁବୁ ଆମେ ତାକୁ ଇନକ୍ଲୁଡ଼ କରିବା ପାଇଁ।
ସରକାର ଗରିବ ବାସହୀନମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାର ସୁପରିଚାଳନା ହେଉନଥିବାରୁ ଆଜି ବି ଅନେକ ଗରିବ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18ଓଡ଼ିଆରେ।